To this great, wonderful, excellent training session.
So welcome guys. ଯାହା ହଉ, ଆଜି ଷ୍ଟାର୍ଟିଂ ଟା ମୁଁ କରିନି, she has done because she is improving, she is doing good. ତ ସେଇଠୁ I thought କି she should show her talent, କି ସେ କେତେ କନଫିଡେଣ୍ଟ ହେଇ ଯାଇଛି ଦିନକୁ ଦିନ। ଆପଣ ବି ତା ଭଳି କ'ଣ ତାଠୁ ଆହୁରି ଭଲ ଇଂଲିଶ କରିବେ ଗାଇସ୍। ସୋ ଷ୍ଟାର୍ଟ କରିବା, ପୁରା ଧ୍ୟାନ ରଖି ଦେଖନ୍ତୁ। Today I'd like to share something very important and something which can really very very helpful going to be in your day to day life. ତ ଡେରି ନ କରି ଷ୍ଟାର୍ଟ କରିବା। ରେଡି? ତ ଚ୍ୟାନେଲଟି ସବସ୍କ୍ରାଇବ କରିଦେଇଛନ୍ତି ତ ଏବେ ଆରମ୍ଭ କରିବା। କମେଣ୍ଟ ଆଗ ଦେଇ ଦିଅନ୍ତୁ, ଭାବନ୍ତୁ ନାଇଁ ପଛରେ ସାର୍ ଦେବି। ଆରେ ଆପଣମାନଙ୍କର କମେଣ୍ଟ ହେଉଛି ଆମ ପାଇଁ ମୋଟିଭେସନ। ଯେମିତି ଖାଇଲେ ମେସିନଟା ଚାଲେ, ଆପଣ ମୋଟିଭେସନଟା ଆମ ପାଇଁ ଅଏଲ। ଅଏଲ ଢାଳିଲେ ଗାଡ଼ିଟା ଚାଲିବ। ଗାଇସ୍ ଦେଖନ୍ତୁ, ଆମେ ପଢିଥିଲେ ଗାଇସ୍ ଆବିଲିଟି ଇନ୍ଆବିଲିଟି, ମନେ ଯଦି ପକେଇବେ କୋଉଥିରେ ନା ସାର୍ କୋଉଥିରେ ପଢିଥିଲୁ ଆମେ। ଆଜି ପଢିବା। ଭାବନ୍ତୁ ଆପଣଙ୍କ ବାପାଙ୍କୁ ଆପଣ ମାଗୁଛନ୍ତି, ବାପା ମୋତେ 1000 ଟଙ୍କା ଦବ କି? କି ତମ ଅଙ୍କଲକୁ ମାଗୁଛ, ଅଙ୍କଲ, ମୋତେ 1000 ଟଙ୍କା ଦେବେ କି? ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ପାପା, ମୋତେ 1000 ଟଙ୍କା ଦେବେ କି? ଇଂଲିଶ କେମିତି ମାଗିବେ? "Give me 1000 rupees, papa. Please give me 1000 rupees, papa." ନା, "Give me 1000 rupees" ମାନେ ହେଇ ଦେ ମତେ 1000 ଟଙ୍କା ଏମିତି। "Please give me 1000 rupees", ଦୟାକରି 1000 ଟଙ୍କା ଦେ। ନାଇଁ, ଆମେ ଯେମିତି ଓଡ଼ିଆରେ କହିଲୁ, ବାବା 1000 ଟଙ୍କା ଦେବେ କି? ତ ଯୋଉ ଗୋଟେ ମାନେ ଟିକେ ନାକୁ ଡାଉନ୍ ଟୁ ଆର୍ଥ ଅଛି ଏବଂ କଥାଟା ଆପଣ ଇଫେକ୍ଟିଭଲି କହିଲେ। ସିମିଲାର ଏକ୍ସପ୍ରେସନ ଆମେ କୁଡ୍ରେ ବ୍ୟବହାର କରିବା ଯେତେବେଳେ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବା ବାପାଙ୍କୁ। ଆପଣ ବାପାଙ୍କଠୁ 1000 ଟଙ୍କା ଆଣିବାକୁ ଚାହୁଁଛନ୍ତି ତ ବାପା କ'ଣ କହୁଛନ୍ତି? ରିକ୍ୱେଷ୍ଟ କରୁଛନ୍ତି। ତ it is not informal, କାରଣ ବାପା ଆମ ସାଙ୍ଗେ ଇନଫର୍ମାଲ ନୁହନ୍ତି। ହଁ, ମା ସାଙ୍ଗରେ ଆପଣ ଇନଫର୍ମାଲ ହେଇଯିବେ, ବଟ୍ ବାପାଙ୍କୁ ଟିକେ ଆମେ ରେସ୍ପେକ୍ଟ ଦଉ। ସେଇ ହିସାବରେ ଆମେ କହିବା, "Could you give me 1000 rupees?" କ'ଣ କହିଲି? "Could you give me 1000 rupees?" ବାପାଙ୍କୁ କହିଲେ, ଗ୍ରାଣ୍ଡ ପାପାଙ୍କୁ କହିଲେ ସେମିତି, "Grand papa, could you give me 1000 rupees? Uncle, could you give me 1000 rupees?" ବାପାଙ୍କୁ କହୁଛ, ବାପା ଟିକେ ତ ମୋବାଇଲଟା ଦେବ କି? "Could you give your mobile?" Can ନୁହଁ, ଖାଲି କହିବେନି "Give your mobile". ଆମେ ତ ଜେନେରାଲି କହିଦଉ, "Give your mobile phone, papa, or else please give me your mobile." ନା, କୁଡ୍ ବସିବ, କାହିଁକି ନା ବାପା ପୁରା ପୋଲାଇଟନେସ୍ ଦରକାର ନାହିଁ ଏଠି, ପୁରା ଫର୍ମାଲ ଏନଭାରମେଣ୍ଟ ନାହିଁ କି ପୁରା ଇନଫର୍ମାଲ ବି ବାବା ନୁହନ୍ତି, ସେ ମିଡିଲରେ ରହୁଛନ୍ତି। ତେଣୁକରି ସେ ଜାଗାରେ କୁଡ୍ ବ୍ୟବହାର କରିବେ। ଆଉ ଗୋଟେ ସିଚୁଏସନ୍ ରହୁଛି, ଆପଣ ଗୋଟେ ମାନେ ବ୍ୟାଙ୍କକୁ ଯାଇଛନ୍ତି, ଆପଣ ମାଗିବାକୁ ଚାହୁଁଛନ୍ତି ଗୋଟେ ଆକାଉଣ୍ଟ ଓପନିଂ ଫର୍ମ। ତ ସେଠି କ୍ୟାନ୍ କହିବେନି, କ୍ୟାନ୍ଟା ତୁ ହେଇଗଲା। କ୍ୟାନ୍ଟା କ'ଣ ସାଙ୍ଗକୁ ୟୁଜ୍ କରୁଛୁ, ଏ ତୁ ମୋବାଇଲଟା ଦେଲୁ, ଏ ତୁ 100 ଟଙ୍କା ଦେଲୁ। ସେଠି ଆପଣ ଆକାଉଣ୍ଟ ଓପନିଂ ଫର୍ମ ମାଗିବେ, "Could you give me account opening form? Could you give me one account opening form?" ତା ମାନେ ବୁଝିପାରନ୍ତୁ ଆପଣଙ୍କୁ ସେଠି କ'ଣ ସେଠି ଏତେ ବି ସିଏ ପୁରା ମ୍ୟାନେଜର ପୋଜିସନ ନାହିଁ କି ଆମେ ପୁରା ଆଗକୁ ୟୁଜ୍ କରିବା, ବଟ୍ ସେଇଟା ଜଷ୍ଟ ଫ୍ରଣ୍ଟରେ ବସିଛନ୍ତି ଅଫିସରଟେ, ତାଙ୍କୁ ଆମେ ପୋଲାଇଟଲି କହିବା। ବଟ୍ ଏଇଟା ସେମି ପୋଲାଇଟ୍, ଏତେ ବି 100% ପୋଲାଇଟ୍ ଦରକାର ନାହିଁ କି ଇନଫର୍ମାଲ ବି ଦରକାର। ଜେନେରାଲ ଲୋକମାନେ "Can you give me an account opening form?" ଜମା ମାଗିବେନି। ଯଦି ସେ ତୁଷାର ମାଷ୍ଟର କ୍ଲାସ୍ କରିଛି, ଫର୍ମ ଦବନି, ଘଣ୍ଟେ ଚାରିଟା କାଉଣ୍ଟର ବୁଲେଇବ। କ୍ୟାନ୍ ମାନେ ହେଉଛି ତୁ, ହେଇ ତୁ କାହା ଆକାଉଣ୍ଟ ଫର୍ମଟା ଦେଲୁ, ତୁ ହେଇଗଲା। କଥା ବି ୟୁଜ୍ କରିବେନି। ତ ଯେତେବେଳେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, could is the appropriate use, guys. ଏବେ ଆସିଲା ନେକ୍ସଟ ପାର୍ଟ। ଆଉ କ'ଣ ସାର୍? ଦେଖ, ଆଉ ଗୋଟେ ସିଚୁଏସନ୍ ଅଛି। ଆପଣ ଯେତେବେଳେ ଥିଙ୍କ ଗୋଟେ ସିଚୁଏସନ୍, ଆପଣ କ'ଣ କରୁଛନ୍ତି ନା, ଲାଇକ୍ ସମଟାଇମ୍ସ ନାହିଁ, ମେନି ଅ ଟାଇମ୍, ବହୁତ ସମୟରେ ଆମେ କ'ଣ କରୁ ନା ଗାଇଜ୍, ବାପାଙ୍କୁ, ବାପା ମୁଁ ଟିକେ ଏସିଟା ଅନ୍ କରିଦେବି, ଗରମ ଟିକେ ଲାଗୁଛି। ଅଙ୍କଲ, ମୁଁ ଟିକେ କବାଟଟା ଖୋଲିଦେବି। ଅଙ୍କଲ, ଟିକେ ଫ୍ୟାନ୍ଟା ସୁଇଚ୍ ଅନ୍ କରିଦେବି କି? ମୁଁ କହୁନି ଅଙ୍କଲ ତୁମେ ଫ୍ୟାନ୍ଟା ସୁଇଚ୍ ଅନ୍ କର, ମୁଁ କହିଲି ମୁଁ କରିଦେବି କି? Asking for permission. Could I turn on the fan? Could I close the window? Could I turn on the AC? ଜାଣିପାରୁଛ? Could I. ଯେତେବେଳେ ମୁଁ କହୁଥିଲି ବାପା ତୁମେ ଟିକେ କବାଟଟା ବନ୍ଦ କରିଦେବ କି ନା, "Could you close the door?" ଏଇଟା ହେଉଛି ରିକ୍ୱେଷ୍ଟ। ମୁଁ କହୁଛି ବାବା ମୁଁ ଟିକେ କବାଟଟା ବନ୍ଦ କରିଦେବି କି? "Could I close door?" That is called as asking for permission.
ଯେତେବେଳେ ଆପଣ କହୁଛନ୍ତି could you, ସେଇଟା ହେଉଛି ଗୋଟେ ପ୍ରକାର ରିକ୍ୱେଷ୍ଟ। ଯେତେବେଳେ ଆପଣ କହିଲେ could I, that is one type of asking for permission. ପୁରା କନେକ୍ଟ ହେଲେ ମୋ ସାଙ୍ଗେ ଆପଣ କନସେପ୍ଟ ପ୍ରାଞ୍ଜଳ ଭାବେ ବୁଝିପାରିଲେ। ମୁଁ ଯେତେବେଳେ କହୁଛି, ଆରେ ମୋତେ ଗୋଟେ ଆକାଉଣ୍ଟ ଓପନିଂ ଫର୍ମ ଦେବେ କି, could you, ଏଇଟା କ'ଣ ହେଲା ନା ସାର୍ ଏଇଟା ହେଲା ରିକ୍ୱେଷ୍ଟ। ଆକାଉଣ୍ଟ ଓପନିଂ ଫର୍ମ ଥୁଆହେଇଛି, ମ୍ୟାଡ଼ାମ ମୁଁ ଗୋଟେ ଆକାଉଣ୍ଟ ଓପନିଂ ଫର୍ମ ନେବି କି? Could I take an account opening form? ସେଇଟା asking for permission ହେଲା। Semi polite, semi formal. ଏଇଟା ପୁରା ଫର୍ମାଲ ନୁହଁ, ଏଇଟା ପୁରା ଇନଫର୍ମାଲ ନୁହଁ, ମଝିଆ ମଝି ରହିବ। ଜାଣିପାରିଲେ? ଏବେ ଆଗକୁ ଯିବା। ଗୋଟେ ଜିନିଷ ଭାବନ୍ତୁ, ଆପଣ ବାପାଙ୍କୁ ନେଇକି ମାର୍କେଟକୁ ଯାଇଛନ୍ତି। ନୂଆ ନୂଆ ଆପଣ ଟିକେ ଇନକମ୍ କରୁଛନ୍ତି, ପଇସା ପକେଟରେ ଟିକେ ଅଛି, ଗରମ ଟିକେ ଅଛି। ବାବା, ତମ ପାଇଁ ଗୋଟେ ସାର୍ଟ କିଣିଦେବି କି? ବାପା ମାଗି ନାହାନ୍ତି ସାର୍ଟ, ତମେ କହୁଛ ବାପା ମୁଁ ତମ ପାଇଁ ଗୋଟେ ସାର୍ଟ କିଣିଦେବି କି? ଏଇଟା କ'ଣ ତମେ ଅଫର କଲ। ଏଇଟା କ'ଣ ହେଲା ନା ସେଇଟା ଅଫର ଆସିଲା। Could I buy a shirt for you? ଜାଣିପାରିଲେ? Can I buy କ'ଣ ହେଇଥିଲା? ସାଙ୍ଗ ପାଇଁ, ସାନ ଭଉଣୀ ପାଇଁ ୟୁଜ୍ କରୁଥିଲେ। ଏବେ could I buy କ'ଣ ହେଲା? ବାପାଙ୍କ ପାଇଁ, ଅଙ୍କଲଙ୍କ ପାଇଁ। ମାନେ ଏଇଟା ପୁରା ଇନଫର୍ମାଲ ନୁହଁ, ଏଇଟା ପୁରା ଫର୍ମାଲ ନୁହଁ, ଏଇଟା ମଝିଆ ମଝି ଆସିଲା। ମଝିଆ ମଝି ଆପଣ କ'ଣ ବ୍ୟବହାର କଲେ ନା sir could I buy mobile phone for you? Could I buy pant for you? ଆପଣ କରୁଛନ୍ତି କାହାକୁ ଗୋଟେ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ବସିଛନ୍ତି, ସାର୍ ମୁଁ ଆପଣଙ୍କ ପାଇଁ ଟିକେ ଚା ଆଣିବି କି? ମ୍ୟାନେଜର ନୁହଁ, ମ୍ୟାନେଜର ହେଲେ ଅଲଗା ୟୁଜ୍ ହେବ। ଭାବନ୍ତୁ ବ୍ୟାଙ୍କ ଷ୍ଟାଫ୍ ପାଖରେ ବସିଛନ୍ତି, ଆପଣଙ୍କ ପାଇଁ ସାର୍ ଗୋଟେ ଚା କପ୍ଟେ ଆଣିବି କି? Could I bring a cup of tea for you? ବୁଝିପାରିଲେ? ତାମାନେ ଏଠି ଆପଣ ଅଫର କଲେ। ଫାର୍ଷ୍ଟ ଆମେ କ'ଣ ପଢ଼ିଥିଲେ? ରିକ୍ୱେଷ୍ଟ। ତାପରଟା କ'ଣ ପଡ଼ିଲା? Asking for permission. ଏଇଟା କ'ଣ ହେଲା? ଅଫର। ଅଫରରେ ଆପଣ ନିଜେ ଦଉଛନ୍ତି, କାହା ବେନିଫିଟରେ? ତାଙ୍କ ବେନିଫିଟରେ। ମାନେ ଆପଣ ଏକ୍ସଟ୍ରା ରିସ୍କ ନେଉଛନ୍ତି, ସେଇ ଯୋଗୁଁ ଏଇଟା ହେଲା ଅଫର। ତାପରେ ଆସିଲା ପସିବିଲିଟି। ଏ ତ ବାପା କୋଉଠି ଥିବେ କି? ବାପା ବୋଧେ ଘରେ ଥିବେ। Father could be in the home or could be at home. Sir, can be ପଢ଼ୁଥିଲି, could be ଟିକେ ପସିବିଲିଟି କମ୍ ହବ। ମା କୋଉଠି ଥିବେ? ମା କିଚେନରେ ଥିବେ। Mom could be at the kitchen. ବୋଧେ କିଚେନରେ ଥିବେ। କନଫର୍ମ ନୁହଁ କି ମା କିଚେନରେ ଅଛନ୍ତି, ସେଇଟା ତ ମା mom is in the kitchen ହେଇଗଲା। ଏଠି ଆପଣ ଗୋଟେ ସମ୍ଭାବନା ଅର୍ଥରେ କହିଲେ। ତେଣୁକରି ଏ ଜାଗାରେ ଆମେ କ'ଣ କହିଲେ ନା sir mom could be in the kitchen. ଭାଇ ଅଫିସରେ ବୋଧେ ଥିବେ। Brother could be in the office. ଏଇଟା କ'ଣ ନା ସାର୍ ପସିବିଲିଟି, ସମ୍ଭାବନା ଅର୍ଥରେ। Whenever you want to talk about possibility of the event, ଆପଣ could be ବସେ। ଆଉ ସବୁଠାରୁ ବଢ଼ିଆ ଜିନିଷ ଗୋଟେ ଏକ୍ସପ୍ଲେନ୍ କରୁଛି, ଏଇଟା ପୁରା ଧ୍ୟାନ ରଖି ଦେଖନ୍ତୁ। ଆମେ କ'ଣ କହିଲେ? ଫାର୍ଷ୍ଟ ଆସିଲା ରିକ୍ୱେଷ୍ଟ, ଆସ୍କିଂ ଫର୍ ପରମିସନ୍। ତାପରେ ଆମର ଆସିଲା ସାର୍ ଅଫର୍। ଏବେ ଆସିଲା ସାର୍ ସବୁଠାରୁ ବଡ଼ ଜିନିଷ, ପସିବିଲିଟି ତ କଲେ, ପସିବିଲିଟି ପରେ ଦେଖନ୍ତୁ, ଗତକାଲି କଲେଜ ମୁଁ ଯାଇପାରିଥାନ୍ତି, ଗଲି ନାହିଁ। ମୁଁ ପଚାରିଲା, ଆରେ କାଲି ବଢ଼ିଆ କ୍ଲାସଟା ହେଲା ତୁଷାର ସାର୍, କ୍ଲାସଟା ମୁଁ କରିପାରିଥାନ୍ତି, ଶୋଇପଡ଼ିଲି। ଆଉ ତା ମାନେ କ'ଣ କରୁଛି? କ୍ଲାସଟା ସରିଗଲାଣି, ଗତକାଲି କ୍ଲାସ୍ ହେଲା, ମୁଁ କରିପାରିଥାନ୍ତି କିନ୍ତୁ କଲି ନାହିଁ। ପାଷ୍ଟ। ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କହୁଛନ୍ତି କିଛି ଜିନିଷ କରିପାରିଥାନ୍ତେ, ମୁଁ ଯାଇପାରିଥାନ୍ତି, ମୁଁ କିଣିପାରିଥାନ୍ତି, ମୁଁ ଭିଡ଼ିଓଟା କରିପାରିଥାନ୍ତି। କ'ଣ ହବ? ନୂଆ ଲାଗୁଛି? ହଁ, could have. I could have gone there, but I didn't. ଯାଇପାରିଥାନ୍ତି କିନ୍ତୁ ଗଲି ନାହିଁ। I could have visited the place, but I didn't. I could have attended the class, but I didn't. କ୍ଲାସଟା ଆଟେଣ୍ଡ କରିପାରିଥାନ୍ତି, କଲି ନାହିଁ। Could have. ମୁଁ ତୁମ ବର୍ଥଡେ ପାର୍ଟିରେ ଜଏନ୍ କରିପାରିଥାନ୍ତି, ଶୋଇପଡ଼ିଲି। ଆଉ I could have joined your birthday party, but I just slept. ଶୋଇପଡ଼ିଲି। ଆଉ ତା ମାନେ ପ୍ରେଜେଣ୍ଟରେ ରହିକି ଆପଣ କହୁଛନ୍ତି ମୁଁ ଏଇଟା କରିପାରିଥାନ୍ତି, ମୋ ପାଖେ ସାମର୍ଥ୍ୟତା ଥିଲା। କୋଉଠି? ପାଷ୍ଟରେ, କିନ୍ତୁ କଲି ନାହିଁ। ମୁଁ ଗତକାଲି ମୋବାଇଲଟା କିଣି ପାରିଥାନ୍ତି, ପଇସା ଥିଲା, ସବୁ ଥିଲା, କିନ୍ତୁ ବନ୍ଧୁ ଘରକୁ ପଳେଇଛି। I could have ଏବଂ ଆପଣ ଆଜି ଦୁଃଖ ଅନୁଭବ କରୁଛନ୍ତି, କାହିଁକିନା କାଲି ଆପଣଙ୍କ ମୋବାଇଲ ଫୋନରେ 2000 ଟଙ୍କା ଡିସକାଉଣ୍ଟ ଥିଲା, ଆଜି ଆଉ ମିଳିବାର ନାହିଁ। ତାହେଲେ ଆପଣ ଦୁଃଖ ଅନୁଭବ କରୁଛନ୍ତି, ୟାର ସିଟ୍ ୟାର, କରିପାରିଥାନ୍ତି ୟାର, ପଳେଇଲି ଆଉ। I could have bought the mobile, but I went to my relative's house. ପ୍ରେଜେଣ୍ଟରେ ଠିଆ ଆପଣ କହୁଛନ୍ତି କିଛି ଜିନିଷ କରିପାରିଥାନ୍ତେ, କିନ୍ତୁ ଆପଣ କଲେ ନାହିଁ। ସେଟା କ'ଣ ହେଲା ସାର୍? Could have. Could have ପରେ ମନେ ରଖିଥାନ୍ତୁ third form of the verb. ମୁଁ ତୁମ ପାଇଁ ଗୋଟେ ଗିଫ୍ଟ କିଣିପାରିଥାନ୍ତି, ଗାଁକୁ ପଳେଇଲି ଆଉ। I could have bought a gift for you, but I went to village. After could have, we are using third form of the verb. ବୁଝିପାରୁଛନ୍ତି? ଥର୍ଡ ଫର୍ମ ଅଛି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଥାନ୍ତି। I could have recorded the video, but I didn't. I could have spoken English. ମୁଁ ଇଂରାଜୀ କହିପାରିଥାନ୍ତି ଇଣ୍ଟରଭ୍ୟୁରେ, ସେଠି ହିନ୍ଦୀରେ କହିଲି, ରିଜେକ୍ଟ ହେଇଗଲି। I could have spoken English, but I didn't. ମୁଁ ସେ କ୍ଲାସଟା ଆଗରୁ ଜଏନ୍ କରିପାରିଥାନ୍ତି, କଲି ନାହିଁ ଆଉ। I could have joined the class earlier, but I didn't. But I didn't. କଲି ନାହିଁ ନା, ସିମ୍ପଲ୍ ପାଷ୍ଟକୁ ପଳେଇଲା। ତେଣୁକରି ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି କିଛି ଜିନିଷ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ଏଇଟା ହେବ could have. I could have, ତାପରେ ଥର୍ଡ ଫର୍ମ ଦ ଭର୍ବ। ଦେଖ, ପାଷ୍ଟ ରିଗ୍ରେଟ୍ ବୋଲି କୁହାଯାଏ। ମାନେ ଆପଣ ରିଗ୍ରେଟ୍ କରୁଛନ୍ତି, ଆପଣ ଦୁଃଖ ଅନୁଭବ କରୁଛନ୍ତି, ତୁଷାର ସାର୍ କହିଥିଲେ ଯାଇପାରିଥାନ୍ତେ, କଲି ନାହିଁ। That means ଆପଣ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି ପ୍ରୋଜେକ୍ଟ କରୁଛନ୍ତି କିଛି ଜିନିଷ କରିପାରିଥାନ୍ତେ, କଲେ ନାହିଁ, ଆପଣ କ'ଣ ୟୁଜ୍ କଲେ ନା ସାର୍ could have. ତ କଥାରେ କଥାରେ ଗାଇସ୍, ମୁଁ ପ୍ରଥମେ ଡିସ୍କସ୍ କଲି ଆବିଲିଟି ଇନଆବିଲିଟି ପ୍ରିଭିୟସ୍ ସ୍ଲାଇଡ୍ରେ। ଆଜି ଡିସ୍କସ୍ କଲି request, asking for permission, offer, possibility. Last ହେଲା କ'ଣ ନା ସାର୍ ଆସିଲା ପାଷ୍ଟ ରିଗ୍ରେଟ୍। ଦେଖନ୍ତୁ ସାର୍, ଟେନ୍ସରେ 12ଟା ଷ୍ଟ୍ରକ୍ଚର, ଆଦେହରେ ଜଣୁକା ହେଉଛି ପାଞ୍ଚ ଛଅଟା ସାତଟା ଷ୍ଟ୍ରକ୍ଚର। ଭାବନ୍ତୁ 13ଟା ମୋଡାଲ ଅଛି, କେତେଟା ଷ୍ଟ୍ରକ୍ଚର ହେବ? କିନ୍ତୁ ବହୁତ easy, it is easy to use. ଟିକେ ନାକୁ ଡିଷ୍ଟିଂସନଟା ଜାଣିବେ ଯେ କ'ଣ କାହା ଭିତରେ ଡିଫରେନ୍ସ ଅଛି। ଡିଷ୍ଟିଂସନ ଯଦି ବୁଝିଗଲେ ଆଉ କିଛି ଟେନସନ୍ ନାହିଁ, ଲାଇଫ୍ ଇଜି। କାମ ଜାଣିପାରିଲେ, କରିପାରିଥାନ୍ତି, ଯାଇପାରିଥାନ୍ତି, ଦେଖିପାରିଥାନ୍ତି, କ'ଣ ସବୁ ସାର୍ could have. ଜାଣିପାରିଲ? ଓକେ, ଏବେ I inviting Priyanka. ବଢ଼ିଆ ଗୋଟେ ଶାନଦାର ସ୍ପିଚଟେ କରିବା ହେଲା କି? Priyanka, please come. So yes friends, Priyanka is here. ତ ଆମେ ଲାଷ୍ଟ କ୍ଲାସ୍ ଗୋଟେ କନଭରସେସନ କରିଥିଲେ, ଆଜି ଗୋଟେ ସିମ୍ପଲ ପ୍ରେଜେଣ୍ଟେସନ କରିବା ଗୋଟେ ସ୍ପିଚ୍ ଉପରେ, ଗୋଟେ ଛୋଟ ଟପିକ୍ ନେଇ। Okay, what's the topic today? Today topic, let us consider Twitter. Okay, Instagram ହେଇଥିଲା, ଟ୍ୱିଟର କରିବା। ରେଡି? ଟିକେ ହାତ ଷ୍ଟ୍ରେଟ୍ କରିଦିଅନ୍ତୁ। Okay, so let us start. Good morning everyone. I'm Tushar. I'll speak about Twitter.
Good morning, everyone. I'm Priyanka. I'll speak about Twitter.
ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଥିବେ ସେଟା ପୁରା ପ୍ରିଣ୍ଟ ହେଇଯିବନି ମାଇଣ୍ଡରେ। ସମସ୍ତେ କହିବ ତ excellent morning, enthusiastic morning, wonderful morning, ଏଇ ତ ୟୁଜ୍ କରିବ। ଆଜି ଗୋଟେ ପିଲା ମୋତେ କହିଥିଲା ସକାଳେ, "Brilliant morning to you." କହିପାରିବେ? ଆଚ୍ଛା, good morning everyone. I'm Tushar. I'll speak about
Twitter.
Twitter. Okay, it's available on Play Store and free to use. It's available on Play Store and free to use. Ready? Start.
Good morning, everyone. I'm Priyanka. I'll speak about Twitter. It's available on Play Store and free to use.
We use Twitter. We use Twitter to tweet and retweet. We use Twitter to tweet and retweet. Retweet ମାନେ share କରିବା, tweet କରିବା ମାନେ କରିବା। We use Twitter. We use Twitter to tweet and retweet. So, good morning everyone. I'm Tushar. I'll speak about Twitter. It's available on Play Store and free to use. We use Twitter to tweet and retweet.
Good morning, everyone. I'm Priyanka. I'll speak about Twitter. It's available on Instagram and free to use.
It's available on Play Store. ଆପଣ Instagram କରିଥିଲେ।
Sorry.
Okay. ହଁ, ଆଉଥରେ କୁହନ୍ତୁ।
Good morning, everyone. I'm Priyanka. I'll speak about Twitter. It's available on Play Store and free to use. We use Twitter to tweet and retweet.
Okay. Nowadays, its name has changed to X. Nowadays, its name has changed to X. X. Ready? So, thank you everyone. So, good morning everyone. I'm Tushar. I'll speak about Twitter. Okay, it's available on Play Store and free to use. We use Twitter to
Tweet.
Tweet and retweet. But nowadays, its name has been changed to X. Thank you everyone. Start.
Good morning everyone. I'm Priyanka. I'll speak about Twitter. It's available on Play Store and free to use. We use Twitter to tweet and retweet. But nowadays, its name has changed X. Thank you everyone.
Its name has been changed to.
Its name has been.
Or The name has changed to. Okay, changed to X. ଜାଣିପାରିଲେ? କଥାରେ କଥାରେ ଗୋଟେ ଅତି ସୁନ୍ଦର ଆମେ ଗୋଟେ ଛୋଟ କନଭରସେସନ ପ୍ରେଜେଣ୍ଟେସନ ହେଲା, ଆଉ ଗୋଟେ ବଢିଆ କୋଉ ଚାପ୍ଟରଟା ବୁଝେଇଲେ। ନିଶ୍ଚିତ ଭଲ ଲାଗିଥିବ। ନିଜ ପାଖରେ ରଖି ସାଙ୍ଗମାନଙ୍କୁ ଟିକେ ବାଣ୍ଟିବ। ରହିଲି ଗାଇସ୍,